ପୌରାଞ୍ଚଳ ଅନ୍ତର୍ଗତ 29 ନମ୍ବର ୱାର୍ଡ ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ଭୂଇଁଆ ମହଲାବାସୀ 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ମାନ୍ୟବର ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଭୂଇଁଆ ମହଲାର ଅଧିବାସୀ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। 29 ନମ୍ବର ୱାର୍ଡର କାଉନସିଲର ମୁନ୍ନା ଖାଁ, ଶେଖ ସୁଲତାନ, ଶେଖ ଗୋଲାମ ଅଲି, ଏସ୍କେ ଅଫସର ଅଲି, ଶେଖ ସୁଲତାନ, ଶେଖ ତାରିକୁନର, ମାମୁଦ ଖାଁ, ଅଫସର ଖାଁ, ଶେଖ ତାରିଖ ଅନୁଆର, ତବରେଜ ଖାଁ, ମୁକ୍ତାର ଅଲି ଖାଁ ଉପସ୍ଥିତ ଥିଲେ।
ନାୟବ ସଦର ମୁଁ।
ଆଜ୍ଞା।
ଆପଣ ଆମେ କହିବାର ଯେ ଏଇ ଯେଉଁ 5ଟି ଟଙ୍କାଟା ଆମର 10 ଲକ୍ଷ ଟଙ୍କା ପାଇନୁ, ଆମେ ବହୁତ ଖୁସି। ଯେବେ କି ଆମେ ଏବେ ପର୍ଯ୍ୟନ୍ତ ଆମ ମସଜିଦର, ଖାରିଜ ମସଜିଦ ପାଇଁ କିଛି ଉନ୍ନତି ହେଇ ନ ପାରୁଥିଲା। ଆଜି ବହୁତ ଖୁସି ଆମେ। ଆହୁରି କିଛି କାମ ରହିଲା। ଆମର ଅନୁରୋଧ, ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି କି ନବୀନ ପଟ୍ଟନାୟକ ସାର୍ ଅଛନ୍ତି ଆଉ ରାଜୁ ଭାଇ ଯେଉଁଟା କରେଇଲେ, ଆମକୁ ସବୁକୁ ଅନୁରୋଧ କରୁଛୁ କି ଆଉ ଆମକୁ ବହୁତ ଖୁସି ଲାଗିଲା, ଆଉ କିଛି ଆମକୁ ଦିଆଯାଉ। ଆଉ ଯେବେ କି ଆମର ବହୁତ ଆହୁରି 40
ମୋ ନାଁ ହେଲା ମାବୁଦ ଖାନ। ମୁଁ ଗ୍ରାମ ଭୂଇଁଆମଲା ଗ୍ରାମବାସୀର ବାସିନ୍ଦା। ଆଉ ଆମେ ଆଜି ଖୁସି ଏଇଥିପାଇଁ ଅଛୁ କି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଏସ୍ ଜେ ନବୀନ ପଟ୍ଟନାୟକ ସାର୍ ଆଉ ଭି କେ ପାଣ୍ଡିଆନ ସାର୍ ଯେ ଆମ ମସଜିଦ, ଖାରିଜ ମସଜିଦ ପାଇଁ ସେ 10 ଲକ୍ଷ ଟଙ୍କା ଦାନ ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ। ତାପରେ ଆମର ଆହୁରି କିଛି କାମ ଅଛି ଯେ କି ଆମର ସେଟା ଆଜି ବିଗତ 20 ବର୍ଷ ହେଲାଣି, ଯେତିକି ଆସୁଛନ୍ତି ଏଠି MLA ହଉ, MP ହଉ, କୌଣସି କେହି ବି ଜଣେ ଆସିକି ଏଠି ଆମକୁ ଦେଇନାହାନ୍ତି କିଛି ଦାନ, ଯେଉଁଟାକି ଆଜି ଆମେ ସଞ୍ଜୀବ ମଲ୍ଲିକ ସାର୍ ଯିଏ ଅଛନ୍ତି, ସେ ଆଜି ଆମେ ରେକଗ୍ନାଇଜ୍ କଲେ କି ଆମେ ଆଜି 10 ଲକ୍ଷ ଟଙ୍କା ପାଇଲୁ। ଯେତେବେଳେ 5ଟି ସାର୍ ଯେହେତୁ ଭଦ୍ରକ ଗସ୍ତ କରିଥିଲେ, ସେତେବେଳେ ଆମେ କୌଣସି କାରଣରୁ ଆମେ ଏଠି ସେ ତାଙ୍କୁ ଦେଇପାରିଲୁନି। ତାପରେ ପଛରେ ଯେତେବେଳେ କି ଆମକୁ ଜଣାପଡ଼ିଲା କି ଆମର ପାଣ୍ଡିଆନ ସାର୍, 5ଟି ସାର୍ ଯେ ଆସିଥିଲେ, ଯେ ଉନ୍ନତି ଡେଭଲପ୍ ପାଇଁ ଭଦ୍ରକ ପାଇଁ ଆସିଥିଲେ, ଯେଉଁଟାକି ଆମେ ଆଜି ସେଟାକୁ ଆମେ ଯେତେବେଳେ ଜାଣିଲୁ, ତାପରେ ରାଜୁ ଭାଇ ଯିଏ ଅଛନ୍ତି ସିଆର୍ ଟାୟାର, ତାଙ୍କୁ ଆମେ ଜଣେଇଲୁ। ସେ ଆମ କଥାବାର୍ତ୍ତା ଚାଲିଥିଲା। ତାଙ୍କୁ ଜଣେଇଲା ପରେ ସେ ରେକଗ୍ନାଇଜ୍ କଲେ ଯେ ଆମେ ଏଟାକୁ ତୁମେ ଦରଖାସ୍ତ ଆଣିକି ଦିଅ, ଯେଉଁଟାକି ଆମେ ଏଟାକୁ ସ୍ୟାଙ୍କସନ୍ କରାଇବା। ସେମାନେ ନେଇକି ଦେଲେ। ଦେଲା ପରେ ସେଟା ଆମର ସ୍ୟାଙ୍କସନ୍ ହେଲା 7 ତାରିଖ ଦିନ। ସେ ଆମକୁ ଜଣେଇଲେ।
ମୋର ନାଁ ଶେଖ ନିଜାମୁଦ୍ଦିନ। ମୁଁ ଭୂଇଁଆମଲା ଗ୍ରାମ ସର୍ଦ୍ଦାର। ଆଜି ବହୁତ ବହୁତ ଖୁସି ଲାଗିଲା। ଆମର 5ଟି କମିଶନ ଠାରୁ 10 ଲକ୍ଷ ଟଙ୍କା ଆସିଥିବାରୁ ଆମେ ଜାଣିବାକୁ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇ ଖୁସି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମେ ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମର ଯିଏ କାମ ହେଉଛି ଖାରିସେ ମସଜିଦ କାମ ପାଇଁ, ମସଜିଦରେ ନୁହେଁ, ଖାରିସେ ମସଜିଦ ଯେଉଁ ଅଛି।
ହେଉଛି ଶେଖ ଅଫସର ଅଲି। ଆଉ ଭୂଇଁଆମଲା ଗ୍ରାମରେ ଆମର ମସଜିଦରେ ସେକ୍ରେଟାରୀ। ଆଉ ଆମେ ଗୋଟେ 5ଟିରୁ ଗୋଟେ ପକେଇଥିଲୁ। ଯେହେତୁ ଆମର ଯେଉଁ ଚିଫ୍ ମିନିଷ୍ଟର ପାଣ୍ଡିଆନ ସାର୍ ଦେଇଛନ୍ତି, ଯେଉଁ ଆମାଉଣ୍ଟଟା ଦେଇଛନ୍ତି ଆମକୁ 10 ଲକ୍ଷ ଟଙ୍କା ଆମ ମସଜିଦ ଡେଭଲପମେଣ୍ଟ କାମ ପାଇଁ, ଆମେ ତାକୁ ଧନ୍ୟବାଦ ଜଣାଉଛୁ। ଆଉ କଲେକ୍ଟର ମହୋଦୟ, ଜିଲ୍ଲାପାଳ, MLA, MP, ମୁଁ ଧନ୍ୟବାଦ ଜଣାଉଛୁ। ଆଉ ଏବେ ଆମେ ଚାହୁଁଛୁ ଯେ MLA MP ଫଣ୍ଡରୁ ଆଉ କିଛି ପଇସା ଆମକୁ ମିଳି, 40 ଲକ୍ଷ, 40-50 ଲକ୍ଷ ଟଙ୍କା। ଆମର ଆହୁରି ବହୁତ କାମ ଅଛି ତ, ଗୋଟେ କବରସ୍ଥାନ ଅଛି, ଆଉ ଆମର ଗୋଟେ ଏଠି ସବୁ ପେଣ୍ଡାଲ ଫେଣ୍ଡାଲ ହେବ, କିଛି ଆମକୁ ଦିଆଯାଉ ଆହୁରି। ଆମେ ଚାହୁଁଛୁ MLA MP ଫଣ୍ଡରୁ କିଛି ମିଳୁ ଆମକୁ।
30-40 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି।
ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ ହେଲା, ଆମର ଯେଉଁ ସେଟ୍ ଟାୟାର ବାଲା ଯେଉଁ ରାଜୁ ଭାଇ ଅଛନ୍ତି, ଯାହା ପାଇଁ ବହୁତ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ସେ ବି ବହୁତ ପରିଶ୍ରମ କରୁଛନ୍ତି ଆମର ଗାଁ ପାଇଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।